ନିଜ ଜାଲରେ ନିଜେ ଫସିଲା ଟିମ୍ ଇଣ୍ଡିଆ। ଅନ୍ୟକୁ ଚକମା ଦେବା ପରିବର୍ତ୍ତେ ନିଜେ ଫସିଗଲା। ଇଂଲଣ୍ଡଠାରୁ ପ୍ରଥମ ଟେଷ୍ଟରେ ପରାଜିତ ହୋଇଛି ଭାରତ। ଇଂଲଣ୍ଡକୁ ସ୍ପିନ୍ ଟ୍ରାକ୍ରେ ଫସାଇବା ପାଇଁ ଯୋଜନା ହୋଇଥିଲା। ହେଲେ ଭାରତ ନିଜ ମାଟିରେ ପ୍ରଥମ ଟେଷ୍ଟ ମ୍ୟାଚ୍ ହାରିଛି। ପ୍ରଥମେ ଇଂଲଣ୍ଡ ବ୍ୟାଟିଂ କରି 246 ରନ୍ କରିଥିଲା। ପରେ ଭାରତ 236 ରନ୍ କରିଥିଲା। ଏହାପରେ ଇଂଲଣ୍ଡ ଅତ୍ୟନ୍ତ ଖରାପ ଅବସ୍ଥାରେ ଥିଲା। ହେଲେ ଓଲି ପୋପ୍ ଭଲ ବ୍ୟାଟିଂ କରି ଦଳକୁ ସମ୍ଭାଳିଥିଲେ। ଆଉ ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 420 ରନ୍ କରିବାକୁ ସମର୍ଥ ହୋଇଥିଲା। ହେଲେ ଭାରତ ଚତୁର୍ଥ ଇନିଂସରେ 202 ରନ୍ରେ ଅଲ୍ ଆଉଟ୍ ହେବାରୁ ଇଂଲଣ୍ଡ 28 ରନ୍ରେ ବିଜୟୀ ହୋଇଛି। ଇଂଲଣ୍ଡକୁ ଫସାଇବା ପାଇଁ ଭାରତ ସ୍ପିନ୍ ଟ୍ରିକ୍ କରିଥିଲା। ହେଲେ ନିଜ ଜାଲରେ ନିଜେ ଫସିଯାଇଥିଲା। ଇଂଲଣ୍ଡର ସ୍ପିନର ହାର୍ଟଲି ଦ୍ୱିତୀୟ ଇନିଂସରେ 6 ଜଣଙ୍କୁ ଆଉଟ୍ କରିବାରୁ ଭାରତ ପରାଜୟ ବରଣ କରିଥିଲା। ତେବେ ଭାରତ ପକ୍ଷରୁ ଦୁଇଟି ଇନିଂସରେ ଖରାପ ପ୍ରଦର୍ଶନ କରିଛନ୍ତି ଶୁଭମନ ଗିଲ୍। ସେ ପ୍ରଥମ ଇନିଂସରେ 23 ଓ ଦ୍ୱିତୀୟ ଇନିଂସରେ 0 ରନ୍ କରିବାରୁ ଭାରତ ହାରିଲା ବୋଲି କୁହାଯାଉଛି। ଏହି ଖେଳାଳି ବଡ଼ ସ୍କୋର କରିପାରନ୍ତି ବୋଲି କୁହାଯାଏ। ଆଉ ଗିଲ୍ଙ୍କ ପାଖରେ ବହୁତ କ୍ଷମତା ଅଛି ବୋଲି ଅନେକ ମତ ଦିଅନ୍ତି। ହେଲେ ସେ ଅତି ଖରାପ ଖେଳ ପ୍ରଦର୍ଶନ କରିବାରୁ ଭାରତ ହାରିଲା ବୋଲି କ୍ରୀଡ଼ା ସମୀକ୍ଷକ କହିଛନ୍ତି। ସେହିପରି ସ୍ପିନରମାନେ ମଧ୍ୟ ତାଙ୍କ ଦକ୍ଷତା ଅନୁସାରେ ଇଂଲଣ୍ଡକୁ ରୋକିପାରିଲେ ନାହିଁ। ୱିକେଟ୍ ନେବାକୁ ବିଳମ୍ବ ହେବାରୁ ଭାରତ ହାରିଗଲା ବୋଲି କୁହାଯାଉଛି। ତେବେ ଆପଣ ଭାରତ ହାରିବାର କାରଣ କ'ଣ ମତାମତ ଦିଅନ୍ତୁ। ଆଉ ଆଗାମୀ ମ୍ୟାଚ୍ରେ କ'ଣ ପରିବର୍ତ୍ତନ କରାଗଲେ ଭଲ ଖେଳ ହେବ ତାହା ହିଁ କୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।